ଜଣେ ଭକ୍ତ କାହିଁକି ଶିବଲିଙ୍ଗ ଉପରେ ମାଂସ ଚଢ଼ାଇଲା? ପୌରାଣିକ କଥା ଅନୁସାରେ ଜଣେ ଭକ୍ତ ଯେତେବେଳେ ଶିବଲିଙ୍ଗ ଉପରେ ମାଂସ ଚଢ଼ାଇଲା ତ ଭଗବାନ ଶିବ କ୍ରୋଧିତ ନ ହୋଇ ବରଂ ତାକୁ ଗ୍ରହଣ କଲେ ଓ ଦଣ୍ଡ ନ ଦେଇ ବରଂ ବରଦାନ ଦେଲେ। ଜାଣନ୍ତୁ ସେ କାହିଁକି ଏପରି କଲା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଣେ ଧନୁର୍ଧାରୀ ଥରେ ଶିକାର ପାଇଁ ଜଙ୍ଗଲକୁ ଗଲା। ଜଙ୍ଗଲରେ ଏକ ମନ୍ଦିର ଦେଖାଗଲା, ଯାହା ଏକ ଶିବ ମନ୍ଦିର ଥିଲା। ମନ୍ଦିର ଦେଖି ତାର ଶିବ ଭଗବାନଙ୍କ ପାଇଁ ଗଭୀର ପ୍ରେମ ଜାତ ହେଲା। ସେ ଶିବଲିଙ୍ଗରେ କିଛି ଅର୍ପଣ କରିବାକୁ ଚାହୁଁଥିଲା, ହେଲେ ସେ ବୁଝିପାରିଲା ନାହିଁ ଶିବ ଭଗବାନଙ୍କୁ ସେ କ'ଣ ଅର୍ପଣ କରିବ। ସେ ତାର ଭୋଳାପଣରେ ନିଜ ପାଖରେ ଥିବା ମାଂସ ଶିବଲିଙ୍ଗରେ ଅର୍ପଣ କରିଦେଲା ଓ ଖୁସି ହୋଇଗଲା କି ଭଗବାନ ଶିବ ତା ମାଂସ ଗ୍ରହଣ କରିଛନ୍ତି। ତେଣୁ ସେ ଖୁସି ହୋଇ ସେଠାରୁ ଚାଲିଗଲା। ମନ୍ଦିରର ଦେଖାଶୁଣା ଜଣେ ବ୍ରାହ୍ମଣ କରୁଥିଲା, ଯିଏ ସେହି ମନ୍ଦିରଠାରୁ ବହୁତ ଦୂରରେ ରହୁଥିଲା। ସେ ଶିବଙ୍କ ଜଣେ ଭକ୍ତ ଥିଲା, କିନ୍ତୁ ତାର ଘର ଦୂର ହୋଇଥିବା କାରଣରୁ ସେ ପ୍ରତିଦିନ ମନ୍ଦିର ପର୍ଯ୍ୟନ୍ତ ଆସିପାରୁନଥିଲା। ତେଣୁ ସେ 15 ଦିନରେ ଥରେ ଆସୁଥିଲା। ତା ପରଦିନ ବ୍ରାହ୍ମଣ ଯେମିତି ସେଠାକୁ ଆସିଲା ତ ଶିବଲିଙ୍ଗ ଉପରେ ମାଂସ ପଡ଼ିଥିବା ଦେଖି ସେ ଚକିତ ହୋଇଗଲା। ତା ପରଦିନ ସେ ଧନୁର୍ଧାରୀ ଶିବଙ୍କୁ ଅର୍ପଣ କରିବା ପାଇଁ ପୁଣି ମାଂସ ନେଇ ଆସିଲା। ତାକୁ ପୂଜା ପାଠ ବିଷୟରେ ଜ୍ଞାନ ନଥିଲା। ସେଥିପାଇଁ ସେ ସେହି ଶିବଲିଙ୍ଗ ପାଖରେ ବସି ଭଗବାନଙ୍କୁ ତା ହୃଦୟର କଥା କହିଲା। ଦିନେ ସେ ଭାବିଲା ଶିବଲିଙ୍ଗକୁ ସଫା କରିବା ଦରକାର, କିନ୍ତୁ ତା ପାଖରେ କୌଣସି ପାତ୍ର ନଥିଲା। ସେଥିପାଇଁ ସେ ଝରଣା ପାଖକୁ ଯାଇ ତା ମୁହଁରେ ପାଣି ଧରି ଆସିଲା ଓ ସେହି ପାଣି ଶିବଲିଙ୍ଗ ଉପରେ ଢାଳିଦେଲା। ସେ ଗଲା ପରେ ବ୍ରାହ୍ମଣ ଆସିଲା। ଦେଖିଲା ଶିବଲିଙ୍ଗ ଉପରେ ମାଂସ ଓ ଥୁକ ଦେଖି ତା ମନରେ ଘୃଣାରେ ଭରିଗଲା। ସେ ଭାବିଲା ଏହା କୌଣସି ପଶୁ କରିନପାରେ, ଏହା କୌଣସି ମଣିଷର କାମ। ସେ ସଙ୍ଗେ ସଙ୍ଗେ ଯାଇ ଶିବଲିଙ୍ଗ ଓ ମନ୍ଦିର ସଫା କଲା। ଶିବଲିଙ୍ଗକୁ ଶୁଦ୍ଧ କରିବା ପାଇଁ ମନ୍ତ୍ର ପଢ଼ିଲା, ପୂଜା କଲା, ତାପରେ ଘରକୁ ଗଲା। ଏହିପରି ସେ ଯେତେବେଳେ ଆସୁଥିଲା, ଶିବଲିଙ୍ଗ ତାକୁ ଅଶୁଦ୍ଧ ଅବସ୍ଥାରେ ଦେଖିବାକୁ ମିଳୁଥିଲା। ସେ ଦିନେ କାନ୍ଦି କାନ୍ଦି ଶିବଙ୍କୁ ପଚାରିଲା, ହେ ମହାଦେବ, ଆପଣ ନିଜର ଏହି ଅପମାନକୁ କେମିତି ବରଦାସ୍ତ କରୁଛନ୍ତି? ଶିବ ଭଗବାନ କହିଲେ, ଯାହାକୁ ତୁମେ ଅପମାନ କହୁଛ, ଏହା ଆଉ ଜଣେ ଭକ୍ତର ଅର୍ପଣ ଅଟେ। ମୁଁ ତା ଭକ୍ତିରେ ବନ୍ଧା ହୋଇଛି, ଆଉ ସେ ଯାହା ଅର୍ପଣ କରୁଛି ମୁଁ ତାକୁ ସ୍ୱୀକାର କରୁଛି। ତୁମେ ଯଦି ତା ଭକ୍ତିର ଗଭୀରତା ଦେଖିବାକୁ ଚାହୁଁଛ, ତେବେ ପାଖରେ ଥିବା ବୃକ୍ଷ ପଛପଟେ ଲୁଚିଯାଅ ଓ ଦେଖ, ସେ ଏବେ ଆସୁଛି। ସେହି ଧନୁର୍ଧାରୀ ମାଂସ ଓ ପାଣି ନେଇ ଆସିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ଶିବ ଭଗବାନ ସବୁଥର ପରି ମାଂସ ଓ ପାଣି ଗ୍ରହଣ କଲେ ନାହିଁ। ସେ ଭାବିଲା ଯେ ସେ କ'ଣ ପାପ କରିଦେଲା। ସେ ଲିଙ୍ଗ ନିକଟକୁ ଆସି ଦେଖିଲା ତ ଦେଖିଲା ଶିବଲିଙ୍ଗରେ ଥିବା ଡାହାଣ ଆଖିରୁ କିଛି ଝରୁଛି। ସେ କିଛି ଚେରମୂଳି ଔଷଧ ଆଣି ଲଗାଇଲା କି ଆଖି ଠିକ୍ ହୋଇଯିବ, କିନ୍ତୁ ଲଗାଇବା ଦ୍ୱାରା ଆହୁରି ରକ୍ତ ବୋହିବାକୁ ଲାଗିଲା। ଶେଷରେ ସେ ତାର ଆଖି ଲିଙ୍ଗରେ ଦେବା ପାଇଁ ନିଷ୍ପତ୍ତି ନେଲା। ସେ ଗୋଟିଏ ଛୁରୀ କାଢ଼ିଲା ଓ ସେଥିରେ ତା ଡାହାଣ ଆଖି ତାଡ଼ି ଲିଙ୍ଗ ଉପରେ ରଖିଦେଲା। ଆଖି ଦେବାରୁ ଲିଙ୍ଗରୁ ରକ୍ତ ବୋହିବା ବନ୍ଦ ହୋଇଗଲା। ରକ୍ତ ବନ୍ଦ ହେବା ଦେଖି ସେ ଲମ୍ବା ନିଶ୍ୱାସ ନେଲା। ସେ ପୁଣି ଦେଖିଲା ଲିଙ୍ଗର ବାମ ଆଖିରୁ ରକ୍ତ ଝରୁଛି। ସେ ସଙ୍ଗେ ସଙ୍ଗେ ତାର ବାମ ଆଖି ବାହାର କରିବା ପାଇଁ ଛୁରୀ ବାହାର କଲା, କିନ୍ତୁ ତାକୁ ପୁଣି ଲାଗିଲା ଯେ ତାର ଏହି ଆଖି ତାଡ଼ିଦେଲେ ତାକୁ ଦେଖାଯିବ ନାହିଁ। ତେବେ ସେ ଲିଙ୍ଗରେ ଆଖି କିପରି ଲଗାଇବ? ଆଖି ତାଡ଼ିବା ପରେ ତାକୁ ଦେଖାଯିବ ନାହିଁ। ସେଥିପାଇଁ ସେ ତାର ଗୋଟିଏ ଗୋଡ଼ ଲିଙ୍ଗର ରକ୍ତ ବହୁଥିବା ସ୍ଥାନରେ ରଖିଲା ଆଉ ଛୁରୀରେ ତା ବାମ ଆଖି ତାଡ଼ି ଲିଙ୍ଗରେ ରଖିଦେଲା। ତାର ଅପାର ଭକ୍ତି ଦେଖି ଭଗବାନ ଶିବ ସେ ଧନୁର୍ଧାରୀଙ୍କୁ ଦର୍ଶନ ଦେଲେ। ସେହି ଧନୁର୍ଧାରୀର ଦୃଷ୍ଟିଶକ୍ତି ଫେରିଆସିଲା। ସେ ଶିବଙ୍କ ଆଗରେ ଦଣ୍ଡବତ କଲା। ସେ ଶିବଙ୍କ ଆଗରେ ଦଣ୍ଡବତ କଲା। ତାକୁ ସେଦିନୁ ଆଖି ଅର୍ପଣ କରିଥିବା ଶିବ ଭକ୍ତ ନାମରେ ଲୋକେ ଜାଣିଲେ। ଭଗବାନ ଶିବଙ୍କୁ ଭଲ ପାଉଥିଲେ ଭିଡ଼ିଓଟିକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।